ଢେପାଗୁଡା ଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ। ଗୁଡାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ଢେପାଗୁଡା ଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଆୟୁଷ୍ମାନ ଆରୋଗ୍ୟ ଶିବିର କାର୍ଯ୍ୟକ୍ରମ ପ୍ରତି ମାସ ତୃତୀୟ ଶୁକ୍ରବାର ଦିନ ଢେପାଗୁଡା ମେଡିକାଲ ଆରୋଗ୍ୟ ଶିବିରରେ ଗୁଡାରୀ ମେଡିକାଲ ଇନଚାର୍ଜ ଡାକ୍ତର ଅରୂପାନନ୍ଦ ବେହେରା ଓ ଡକ୍ଟର ପ୍ରସାଦ କୁମାର ଗୌଡ଼ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ ପେଣ୍ଡିଲି ଗ୍ରାମ ପଞ୍ଚାୟତ ଏବଂ ଏହି ଅଞ୍ଚଳର ଅନେକ ରୋଗୀ ଆସି ପରୀକ୍ଷା କରାଇ ଔଷଧ ବଣ୍ଟନ ସହ ସ୍ୱାସ୍ଥ୍ୟ ଶିକ୍ଷା ଯଥା ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା ଭଳି ଅନେକ ରୋଗକୁ କିଭଳି ରୋକାଯାଇପାରିବ ତାହା ଆଲୋକପାତ କରାଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ 100ରୁ ଅଧିକା ରୋଗୀ ଆସି ପରୀକ୍ଷା କରାଇ ଔଷଧ ନେଇଥିଲେ। ଢେପାଗୁଡ଼ା ଫାର୍ମାସିଷ୍ଟ ବିଷ୍ଣୁପ୍ରସାଦ ସାହୁ, ସୁପରଭାଇଜର ମଧୁସୂଦନ ଶବର, STS Manoj Kumar Panda, VBDTS Shashikant Nayak, MPHW Biranchi Narayan Mohanty, Santosh Sabar, BPM T Tirupati, CHO Jyotsna Mahanandia, PHE Rashmita Mahakud, BM Rajesh Prasad ଏବଂ ଚନ୍ଦ୍ରଶେଖର ପାଲାକା ଉପସ୍ଥିତ ରହି ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।